ବରଗଡ଼ ଗ୍ରାମାଞ୍ଚଳ ଥାନା ଜମୁଡ଼ା ଓଭରବ୍ରିଜ୍ ତଳେ ଟାଙ୍ଗରପଡ଼ାର ଭୀମସେନ ବିଶ୍ୱାଳ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବରଗଡ଼ ପୋଲିସ। ହତ୍ୟାକାଣ୍ଡ ଘଟାଇଥିବା ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ରହିଛନ୍ତି। ବରଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଘଟଣା ଦିନ ରାତି 12ଟା ସମୟରେ ସାମାନ୍ୟ ବଚସା ଏବଂ କଥା କଟାକଟିକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟିଥିଲା। ଡୋଲାମଣି ନାଗ ନାମକ ଯୁବକ ଏବଂ ସାଙ୍ଗରେ ଥିବା ଦୁଇ ନାବାଳକ ରାତିରେ ବୁଲୁଥିବା ସମୟରେ ଭୀମ ବିଶ୍ୱାଳଙ୍କ ସହ କଥା କଟାକଟି ଏବଂ ବଚସା ହୋଇଥିଲା। ଡୋଲାମଣି ଏକ ଛୁରୀ ସାହାଯ୍ୟରେ ଭୀମର ଛାତିରେ ଗଭୀର ଆଘାତ ଦେଇଥିଲା। ସାଙ୍ଗରେ ଥିବା ନାବାଳକ ଜଣକ ଏକ ବାଡ଼ି ସାହାଯ୍ୟରେ ମୁଣ୍ଡକୁ ଆଘାତ କରିବାରୁ ଘଟଣାସ୍ଥଳରେ ଭୀମଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ବ୍ରିଜ୍ ତଳେ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ପୋଲିସ ତଦନ୍ତ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବରଗଡ଼ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ ସୂଚନା ଦେଇଛନ୍ତି।
ତିନି ଜଣ ପିଲା, ଯିଏକି ସେଥିରୁ ଜଣେ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦୁଇ ଜଣ 18 ବର୍ଷରୁ କମ୍ ବୟସର। ତିନି ଜଣ ପିଲା ରାତିରେ ସେମାନେ କୌଣସି କାରଣ ସେଠି ବୁଲାବୁଲି କରୁଥିଲେ ଏବଂ ସେହି ସମୟରେ ଯିଏ ଆମର ଡିସିଜ୍ ଯିଏ ଭିନସେଣ୍ଟ, ସିଏ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ କୌଣସି କାରଣରୁ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ହେବା ପରେ ଇଏ କିଛି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେଥିପାଇଁ ସିଏ ଉତ୍କ୍ଷିପ୍ତ ହେଇକି ତତ୍କ୍ଷଣାତ ସେ ତା ପାଖରେ ଗୋଟେ, ଯିଏ ତାର ମେନ୍ ଆକ୍ୟୁଜ୍ ଯିଏ ଆମର, ସିଏ ତା ପାଖରେ ଗୋଟେ ଛୁରୀ ଥିଲା, ତ ସିଏ ଛୁରୀରେ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କରିଥିଲା ଏବଂ ଅନ୍ୟ ପିଲାଟି ସେଠି ଗୋଟେ ଉଡେନ୍ ପ୍ଲାଙ୍କ ଥିଲା, ତାକୁ ସେ ଆଣିକି ସେଥିରେ ସେ ଆକ୍ରମଣ କରିଥିଲା। ତ ସେଥିପାଇଁ ସେ ଯିଏ ଆମର ଡିସିଜ୍ ଯିଏ ଭିନସେଣ୍ଟ, ତାର ସେଠି ମୃତ୍ୟୁ।